ବନ୍ଦେ ଦେବ ଉମାପତିಂ ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣಂ ମୃଗଧର, ବନ୍ଦେ ପଶୂନାं ପତିಂ, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं, ବନ୍ଦେ ଶିବं ଶଙ୍କରಂ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆଜି ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ବା କରିଛନ୍ତି, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କ ଚଲାପଥ କୁସୁମିତ କରନ୍ତୁ ଏବଂ ସେମାନଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ। ସର୍ବପ୍ରଥମେ ଆମେ ଜାଣିବା ଆଜି କ'ଣ ରହିଛି, କେଉଁ ମାସ, କେଉଁ ପକ୍ଷ, କେଉଁ ତିଥି, କେଉଁ ନକ୍ଷତ୍ର। ଇଂରାଜୀ ହିସାବରେ ଏପ୍ରିଲ ମାସ 27 ତାରିଖ, 2026 ମସିହା, ସୋମବାର। ତା ସହିତ ଆଜି ରହିଛି ବଡ଼ ଏକାଦଶୀ, ମୋହିନୀ ଏକାଦଶୀ। ଏହି ଏକାଦଶୀର ନାମ କାହିଁକି ମୋହିନୀ ଏକାଦଶୀ ହୋଇଛି, ତାର ଅନେକ କାହାଣୀ ମଧ୍ୟ ରହିଛି, ପୌରାଣିକ ତଥ୍ୟ ରହିଛି। ଏହି ଏକାଦଶୀରୁ ବ୍ରତୀମାନେ ନୂତନ ଏକାଦଶୀ ବ୍ରତ ଆରମ୍ଭ କରନ୍ତି। କାରଣ ଏହି ଏକାଦଶୀ ହେଉଛି ଯେହେତୁ ମେଷ ସଂକ୍ରାନ୍ତି ପରେ ପ୍ରଥମ ଏକାଦଶୀ, ତେଣୁ ବର୍ଷର ଏଇଟା ହେଉଛି ଶୁକ୍ଳପକ୍ଷ ବଡ଼ ଏକାଦଶୀ, ପ୍ରଥମ ଏକାଦଶୀ ବଡ଼ ଏକାଦଶୀରେ। ତେଣୁ ଯିଏ ନୂଆ ଆରମ୍ଭ କରିଥାନ୍ତି ଏକାଦଶୀ, ଆଜିଠାରୁ ହିଁ ବ୍ରତ ପାଳନ କରିଥାନ୍ତି। ଆଉ ସେମାନେ ମଧ୍ୟ ପାକଦ୍ରବ୍ୟ ନିଷେଧ କରାଯାଇଛି, କୌଣସି ପାକଦ୍ରବ୍ୟ ଖାଇବେ ନାହିଁ। ହୁଏତ ଜଳ ଆହାର କରି ଏକାଦଶୀ କରିପାରିବେ, ନଚେତ ଫଳ ଆହାର କରି ଏକାଦଶୀ କରିପାରିବେ। ଏହି ଏକାଦଶୀରେ କୌଣସି ଖାଦ୍ୟ ପଦାର୍ଥ ଗ୍ରହଣ କରିବାର ଯୋଗ୍ୟ ନୁହେଁ। ଏହି ଏକାଦଶୀ ନିର୍ଜଳାରେ କରିବା କଥା। ଯଦି ନିର୍ଜଳା ନ କରିପାରୁଛନ୍ତି, ତେବେ ଫଳ ଆହାର କରି ଅଥବା କୌଣସି ପଣା ପାଣି ଇତ୍ୟାଦି ଆହାର କରି ଏହି ଏକାଦଶୀକୁ ଆଜି ଆପଣମାନେ କରନ୍ତୁ। ଆଜି ରହିଛି ବୈଶାଖ ମାସ ଶୁକ୍ଳ ପକ୍ଷ ମେଷ ଦିନ 14, ଏକାଦଶୀ ତିଥି ରହିଛନ୍ତି ସନ୍ଧ୍ୟା 6 ଘଟିକା 16 ମିନିଟ୍ ପର୍ଯ୍ୟନ୍ତ। ତାପରେ ଦ୍ୱାଦଶୀ ତିଥିଙ୍କର ଅୟମ ଆରମ୍ଭ ହେଉଛି। ଆଜି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ରହିଛନ୍ତି ରାତ୍ର 6 ଘଟିକା 19 ମିନିଟ୍ ପର୍ଯ୍ୟନ୍ତ। ତାପରେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ରଙ୍କର ମଧ୍ୟ ଆଜି ଯୋଗ ହେଉଛି। ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ସିଂହ ରାଶିରେ ଅବସ୍ଥାନ କରିଛନ୍ତି ରାତ୍ର 3 ଘଟିକା 36 ମିନିଟ୍ ପର୍ଯ୍ୟନ୍ତ, ଅଥବା 55 ଦଣ୍ଡ ଆଜି ଚନ୍ଦ୍ର ଭଗବାନ ସିଂହ ରାଶିରେ ଅବସ୍ଥାନ କରିଛନ୍ତି। ତାପରେ କନ୍ୟା ରାଶିକୁ ଚନ୍ଦ୍ର ଭଗବାନ ଆଜି ଗତି କରିବେ। ସୂର୍ଯ୍ୟନାରାୟଣ ଭଗବାନ ଆଜି ସମ୍ପୂର୍ଣ୍ଣ ମେଷ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 21 ମିନିଟ୍ 45 ସେକେଣ୍ଡ, ସୂର୍ଯ୍ୟାସ୍ତ 6 ଘଟିକା 7 ମିନିଟ୍ 2 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ସିଂହ ରାଶି ହେବ ଏବଂ ରାତ୍ର 3 ଘଟିକା 36 ମିନିଟ୍ ପରେ ଯିଏ ଜନ୍ମଗ୍ରହଣ କରିବେ, ତାଙ୍କର କନ୍ୟା ରାଶି ହେବ। ଆଜି ଯେହେତୁ ସୋମବାର ରହିଛି, ଆଜି ମିଥୁନ ରାଶିର ଘାତବାର, କର୍କଟ ଏବଂ ବିଛା ରାଶିର ଆଜି ହେଉଛି ଘାତଚନ୍ଦ୍ର। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ନେବେ, ସେମାନଙ୍କର ସନ୍ଧ୍ୟା 6 ଘଟିକା 16 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତ୍ର 9 ଘଟିକା 19 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତିଥିଜନିତ ଏବଂ ନକ୍ଷତ୍ର ଜନିତ। ଯେଉଁମାନେ ଆଜି ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଏକାଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ଶିମ୍ବ ଖାଇବା ପାଇଁ ନିଷେଧ କରାଯାଇଛି ଏବଂ ସନ୍ଧ୍ୟା 6 ଘଟିକା 16 ମିନିଟ୍ ପରେ ପୋଇ ଶାଗ ଖାଇବା ପାଇଁ ଆଜି ନିଷେଧ କରାଯାଇଛି। ତେଣୁ ଶାସ୍ତ୍ରରେ ଯେଉଁ ଖାଦ୍ୟକୁ ନିଷେଧ କରାଯାଇଛି, ଆପଣମାନେ ଆଜି ବର୍ଜନ କରନ୍ତୁ।
ନଚେତ ଆପଣଙ୍କ ଶରୀରରେ ମଧ୍ୟ କିଛି ରୋଗ ସୃଷ୍ଟି ହୋଇପାରେ। ଏବେ ଆମେ ଜାଣିବା କ'ଣ ରହିଛି, କେତେବେଳେ ରହିଛି ଆଜିର ଶୁଭ ମୁହୂର୍ତ୍ତ ବା ଅମୃତ ବେଳା ବା ମାହେନ୍ଦ୍ର ବେଳା। ସର୍ବପ୍ରଥମେ ଅମୃତ ବା ମାହେନ୍ଦ୍ର ବେଳା ହିସାବରେ ଆମେ ଜାଣିବା ପାଇଁ ହେଲେ ଆଜି ସୂର୍ଯ୍ୟୋଦୟରୁ 7 ଘଟିକା ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଦିନ 10 ଘଟିକା 26 ମିନିଟ୍ ଠାରୁ 1 ଘଟିକା 1 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଅପରାହ୍ନ ସମୟରେ ଦିନ 3 ଘଟିକା 35 ମିନିଟ୍ ଠାରୁ ସନ୍ଧ୍ୟା 5 ଘଟିକା 18 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ରାତ୍ର ସମୟରେ ରାତ୍ର 6 ଘଟିକା 8 ମିନିଟ୍ ଠାରୁ ରାତ୍ର 9 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ରାତ୍ର 7 ଘଟିକା 36 ମିନିଟ୍ ଠାରୁ ରାତ୍ର 9 ଘଟିକା 8 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ଆଜି କାଳବେଳାର ଯୋଗ ମଧ୍ୟ ରହିଛି। ପ୍ରାତଃ ସମୟରେ 6 ଘଟିକା 53 ମିନିଟ୍ ଠାରୁ 8 ଘଟିକା 30 ମିନିଟ୍ ସମୟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହିଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 10 ଘଟିକା 20 ମିନିଟ୍ ଠାରୁ ରାତ୍ର 11 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆଜି ଯେଉଁମାନେ କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ଆପଣମାନେ ଆଜି ଅମୃତ ବେଳାକୁ ବା ମାହେନ୍ଦ୍ର ବେଳାକୁ ଆଜି ଦେଖିକି ଆପଣମାନେ କରନ୍ତୁ, ନଚେତ ଆଜି ଅସୁବିଧାରେ ପଡ଼ିଯିବେ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କର୍ମକ୍ଷେତ୍ର ବଢ଼ିଆ ରହିଛି। ଆଜି କୌଣସି ଦ୍ରବ୍ୟ ମଧ୍ୟ ଆପଣମାନେ ପ୍ରାପ୍ତି ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ ମଧ୍ୟ ଆଜି କୌଣସି ପୁରସ୍କାର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆପଣଙ୍କ କର୍ମକ୍ଷେତ୍ରକୁ ନେଇ ଆଜି ସମସ୍ତେ ଆନନ୍ଦିତ ରହିବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ବଢ଼ିଆ ରହିଛି। ଆପଣଙ୍କୁ ମଧ୍ୟ ଆଜି ପ୍ରଶଂସା ମିଳିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଆଖୁ ରସ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଟିକେ ମଧ୍ୟମ ଧରଣର ରହିଛି। ଆଜି କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ପିଲାମାନଙ୍କୁ ନେଇ ଆଜି ଟିକେ ଚିନ୍ତିତ ଆପଣ ହୋଇପାରନ୍ତି। କାରଣ ପିଲାମାନେ ଆଜି ଅବାଟକୁ ଚାଲିଯାଇପାରନ୍ତି। ଆଜି ପିଲାମାନେ ଆପଣଙ୍କୁ କିଛି ଚିନ୍ତାରେ ପକାଇ ଦେଇପାରନ୍ତି। କିଛି କଳହ ସୃଷ୍ଟି ହୋଇଯାଇପାରେ। କିଛି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ରେଜଲ୍ଟ ମଧ୍ୟ ଖରାପ ହୋଇପାରେ। ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ଆଜି ପିଲାମାନଙ୍କ କ୍ଷେତ୍ରରେ ଆପଣ ଟିକେ ଆଜି ଅସନ୍ତୁଷ୍ଟ ରହିବେ, ଚିନ୍ତିତ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଆପଣଙ୍କର ପାରିବାରିକ କ୍ଷେତ୍ରରେ କୌଣସି କାହାର ଦେହ ଖରାପକୁ ନେଇ, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିପାରନ୍ତି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା, ଘିଅ ଏବଂ ମଠା ରଙ୍ଗ କଲର୍। ଆପଣମାନେ ଆଜି ଆପଣଙ୍କ ଗ୍ରାମ ଦେବତୀଙ୍କ ନିକଟରେ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଦିନଟି ଭଲ ରହିଛି, କିନ୍ତୁ ଆଜି ଆପଣଙ୍କର ଘାତ ବାର ଯୋଗୁଁ କିଛି ସମସ୍ୟା ଦେଖା ଦେଇପାରେ। ଆପଣଙ୍କର କର୍ମକ୍ଷେତ୍ରରେ ଆଜି କିଛି ବାଦ ବିବାଦ, କିଛି କଳହ ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଯେଉଁ ଜାଗାରେ ବାଦ ବିବାଦ, କଳହ ସୃଷ୍ଟି ହେବାର ଆପଣଙ୍କୁ ଜଣାପଡ଼ୁଛି, ସେଠି ଆପଣ ଆଜି ଦୂରେଇ ରୁହନ୍ତୁ।
ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କିନ୍ତୁ ଦୂରଯାତ୍ରା ସମୟରେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କିଛି ଘାତ ପ୍ରତିଘାତ ମଧ୍ୟ ଆପଣମାନଙ୍କ କ୍ଷେତ୍ରରେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଟିକେ ମଧ୍ୟମ ଧରଣର ରହିଛି। କାରଣ ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ କିମ୍ବା ଗୁରୁଜନ ହୁଅନ୍ତୁ, କାହା ସହିତ କିଛି ମନମନାନ୍ତର ଘଟିପାରେ, କିଛି କଳହ ଘଟିପାରେ। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗଣପତି ଭଗବାନଙ୍କର ଗାୟତ୍ରୀ ଓମ୍ ଏକଦନ୍ତାୟ ବିଧିମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଘାତ ଚନ୍ଦ୍ରର ଯୋଗ ରହୁଛନ୍ତି, ତା ସହିତ ଦ୍ୱିତୀୟରେ ମଧ୍ୟ ଚନ୍ଦ୍ର ଆଜି ନିବାସ କରିଛନ୍ତି। ତେଣୁ ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ମିଳିବ, ଆଜି ଆଧିପତ୍ୟ ସମ୍ପତ୍ତି ସବୁକିଛି ମିଳିବ, କିନ୍ତୁ ଆଜି ମାନସିକ ଶାନ୍ତି ଆପଣଙ୍କୁ ମିଳିବ ନାହିଁ। ଆଜି ଆପଣଙ୍କୁ କିଛି ବାଦ ବିବାଦରେ ପଡ଼ିବା ପାଇଁ ପଡ଼ିବ। ପାରିବାରିକ କ୍ଷେତ୍ରରେ ଆପଣ ଆଜି କିଛି ଅପ୍ରୀତିକର ସୃଷ୍ଟି ଘଟିପାରେ। କାହାର ଶାରୀରିକ ଅସୁବିଧା ମଧ୍ୟ ହୋଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆପଣ ଆଜି ଚିନ୍ତିତ ରହିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କର ଆଜି ମଧ୍ୟ ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣର ରହିଛି। ଆପଣମାନଙ୍କ ପାଇଁ ଦିନଟି ବେଶୀ ଭଲ ନାହିଁ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥିରେ ଆଜି 100ରୁ 50% ଆପଣଙ୍କର ସାଥ ଦେବେ, ଆଉ କିଛି ମାତ୍ରାରେ ସମସ୍ୟା ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ଶଙ୍କର ଭଗବାନଙ୍କର ବୀଜ ମନ୍ତ୍ର ଓମ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍ ତ୍ର୍ୟମ୍ବକ ମନ୍ତ୍ରକୁ ଆଜି ଜପ କରନ୍ତୁ। ଆପଣମାନଙ୍କର ଜୀବନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କର୍ମକ୍ଷେତ୍ର ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ମଧ୍ୟ କିଛି ପ୍ରଶଂସା ଆଦି ପ୍ରାପ୍ତି ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ବନ୍ଧୁଜନିତ ସୁଖ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଆଜି ଦିନଟି ହସ ଖୁସି ଆନନ୍ଦର ସହିତ ଆପଣଙ୍କର କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆପଣମାନଙ୍କ ସାଥିରେ ଆପଣଙ୍କ ଭାଗ୍ୟ ଆଜି ପୁରା 100ରୁ 90% ଆପଣଙ୍କ ସାଥ ରହୁଛନ୍ତି। ତେଣୁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ସେଥିପାଇଁ ଆପଣଙ୍କର ଆଜି ଦିନଟି ଭଲ ରହିଛି। କର୍ମକ୍ଷେତ୍ରରେ ଆଜି ଧନ ଆଗମର ଯୋଗ ଆପଣଙ୍କର ରହିଛି। ଆଜି ବ୍ୟୟ ଅପେକ୍ଷା ଆୟ କ୍ଷେତ୍ର ଆପଣମାନଙ୍କର ବଢ଼ିଆ ରହିଛି। ସେଠି ଆପଣଙ୍କ ଆୟ କ୍ଷେତ୍ରରୁ ମଧ୍ୟ କିଛି ଧନ ଆଜି ସଞ୍ଚିତ କରିପାରନ୍ତି। କିନ୍ତୁ ଆଜି ମନ ଚଳଚଞ୍ଚଳ ରହିବ। ଶାରୀରିକ ସମସ୍ୟା ମଧ୍ୟ କିଛି ମାତ୍ରାରେ ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କିଛି ଯାନବାହନ କ୍ରୟ କରିବାର ଯୋଗ ମଧ୍ୟ ରହିଛି। କିନ୍ତୁ ଯାନବାହନ ଚଳାଚଳି କ୍ଷେତ୍ରରେ ଆଜି ଟିକେ ଅସୁବିଧା ଆପଣମାନଙ୍କୁ ଦେଖା ଦେଇପାରେ। ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରାକୁ ଗମନର ମଧ୍ୟ ଯୋଗ ରହିଛି। ଆପଣ ଆଜି ଯେଉଁ କାର୍ଯ୍ୟରେ ହାତ ଦେବେ, କାର୍ଯ୍ୟ ସଫଳର ମଧ୍ୟ ଯୋଗ ଆଜି ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ବନ୍ଧୁଜନିତ ସମସ୍ୟା କିଛି ରହିବ ନାହିଁ। ଆଜି ବନ୍ଧୁବାନ୍ଧବଙ୍କ ମିଳନରେ ଆପଣ ଆଜି ଖୁସି ଅନୁଭବ କରିବେ। ଆଜି ଆପଣ ଆନନ୍ଦ ପ୍ରାପ୍ତି ହେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ ଆନନ୍ଦର ସହିତ ବସି ଓମ୍ ନମଃ ଶିବାୟ ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଦଶମରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ ମନ ଭିତରେ ଆଜି ଟିକେ ଅଶାନ୍ତି ସୃଷ୍ଟି ହୋଇପାରେ। ଆପଣମାନଙ୍କର ସହକର୍ମୀମାନଙ୍କୁ ନେଇକି ହେଉ କିମ୍ବା ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ହେଉ, ଆଜି କିଛି ଅପମାନ ଅପଯଶ ଆପଣମାନେ ପାଇପାରନ୍ତି। ତାଙ୍କ କାର୍ଯ୍ୟରେ ଆପଣ ଆଜି ଖୁସି ନ ହୋଇ ଆପଣ ଆଜି ବିରକ୍ତ ଭାବ ପ୍ରକାଶ କରିବେ। ସେଥିପାଇଁ ମଧ୍ୟ ଆପଣଙ୍କର ଆଜି କିଛି ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଦିନଟି ମଧ୍ୟମ ଧରଣ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ସେଥିପାଇଁ ଆପଣମାନେ ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ମାନଙ୍କ ପାଇଁ ଶୁଭ ରଙ୍ଗ କଫି ଏବଂ ନାରଙ୍ଗୀ। ଆପଣ ଆଜି ପଞ୍ଚମୁଖୀ ହନୁମାନଙ୍କ ନିକଟରେ କିଛି ବେଲପତ୍ର ରାମ ନାମ ଲେଖି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ଆଜି ଧନୁ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଟିକେ ମଧ୍ୟମ ଧରଣର ରହିଛି। ଆୟ କ୍ଷେତ୍ର ଭଲ ରହିଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଯଦି ପୁଞ୍ଜି ନିବେଶ କରୁଛନ୍ତି, ଆପଣଙ୍କର ମଧ୍ୟ ଭଲ ରହିଛି, ଲାଭଦାୟକ ରହିବ। କିନ୍ତୁ କିଛି ମାତ୍ରାରେ ଆଜି ଆପଣଙ୍କର ସହକର୍ମୀ ହୁଅନ୍ତୁ କିମ୍ବା ଆପଣଙ୍କ ଘରେ ହେଉ କିମ୍ବା ଚାକିରି କ୍ଷେତ୍ରରେ ହେଉ, ଆଜି କିଛି ମନ ମନାନ୍ତର ଦେଖା ଦେଇପାରେ। ଆଜି କିଛି ଝଗଡ଼ା ଆପଣମାନଙ୍କ କ୍ଷେତ୍ରରେ କାହା ସହିତ ଘଟିଯାଇପାରେ। ସେଥିପାଇଁ ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, 5 ଥର ବିଚାର କରି ଗୋଟିଏ ଥର କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ କିଛି ମାତ୍ରାରେ ଆଜି କାହା ସହିତ ମନ ମନାନ୍ତର, ପାରିବାରିକ କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣର ରହିଛି। ଆପଣମାନଙ୍କର ଆଜି କିଛି ଗ୍ୟାଷ୍ଟ୍ରିକ୍ ଜନିତ ଶାରୀରିକ ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ଏବଂ ଚମ୍ପା। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ପଦ୍ମ ଫୁଲ ଏବଂ ଚମ୍ପା ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଗୋଟିଏ ଘାତ ଚନ୍ଦ୍ରର ଯୋଗ ରହୁଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଘାତ ଚନ୍ଦ୍ର, ତା ସହିତ ଅଷ୍ଟମ ଚନ୍ଦ୍ର ମଧ୍ୟ ରହୁଛନ୍ତି। ତେଣୁ ଆପଣଙ୍କର କିଛି ଆଜି ମୂଲ୍ୟବାନ ପଦାର୍ଥ ନଷ୍ଟ ହୋଇଯାଇପାରେ। ଯଦି କୌଣସି ବ୍ୟବସାୟିକ କ୍ଷେତ୍ରରେ ଆପଣ ଆଜି ପୁଞ୍ଜି ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଆଜି ଲସ୍ ସହିବାର ଯୋଗ ରହିଛି। ଆଜି କିଛି ଧାତୁ ଦ୍ରବ୍ୟ ଆପଣଙ୍କର କେଉଁ ଜାଗାରେ ହଜିଯାଇପାରେ ଅଥବା ଚୋରି ହୋଇଯାଇପାରେ। ଆଜି ଆପଣଙ୍କର ଧନ କ୍ଷୟର ଯୋଗ ରହିଛି। ତେଣୁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଯଦି କିଛି କୋର୍ଟ କଚେରୀ ଜନିତ ସମସ୍ୟା ମଧ୍ୟ ପୂର୍ବରୁ ଲାଗି ରହିଛି, ସେଥିରେ ମଧ୍ୟ ଆପଣ ଆଜି ଦେଖି ଚାହିଁ ବୁଝି ବିଚାରି କାର୍ଯ୍ୟ କରନ୍ତୁ ବା କିଛି ଷ୍ଟେପ୍ ନିଅନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣମାନଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣର ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବେଶୀ ଭଲ ନାହିଁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା, ନୀଳ ଏବଂ ଧୂସର ବା ପାଉଁଶିଆ ରଙ୍ଗ। ଆପଣମାନେ ଆଜି ମା ଦକ୍ଷିଣକାଳୀଙ୍କ ନିକଟରେ କିଛି ବେଲପତ୍ର, ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ଭଲ ରହିଲେ ମଧ୍ୟ କିଛି ମାତ୍ରାରେ ଶାରୀରିକ ସମସ୍ୟା ଦେଖା ଦେଇପାରେ। ଆଜି ଯଦି କୌଣସି ଦୂର ସ୍ଥାନକୁ ଆପଣମାନେ ଯାନବାହନ ଚଳାଚଳି କରି ଯାଉଛନ୍ତି, ଆଜି ଟିକେ ସତର୍କତା ଅବଲମ୍ବନ କରିବେ, ନଚେତ ଆଜି ଗୋଡ଼ରେ କିଛି ଆଘାତ ଲାଗିପାରେ, ପାଦର କିଛି କ୍ଷତିଗ୍ରସ୍ତ ହୋଇପାରେ। ଆଜି ଆପଣମାନେ ବନ୍ଧୁ ମିଳନର ଯୋଗ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ସତର୍କତା ପୂର୍ବକ ଆଜି ଯିବା ଆସିବା କରିବେ। କିଛି ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି, ଯାହାଫଳରେ ଆପଣମାନଙ୍କର ଆଜି ଗୋଡ଼ ଜନିତ ସମସ୍ୟା, ଗୋଡ଼ ଫ୍ରାକ୍ଚର ହୋଇଯାଇପାରେ, କୌଣସି ରକ୍ତପାତ ହୋଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣର ରହିଛି। ଆପଣମାନଙ୍କ ପାଇଁ ଆଜି ଦିନଟି ବେଶୀ ଭଲ ନାହିଁ। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା ଏବଂ ବାଇଗଣୀ ଏବଂ ଚମ୍ପା। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ପାଚିଲା ଫଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜି ଆପଣଙ୍କର ବିଶେଷ ଖରାପ ନ ରହିଲେ ମଧ୍ୟ ବେଶୀ ଭଲ ନାହିଁ। ଆପଣମାନଙ୍କ କ୍ଷେତ୍ରରେ ଆଜି ଶତ୍ରୁ ବିଜୟର ଯୋଗ ରହିଛି। ଯେଉଁମାନେ ପୂର୍ବରୁ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରୁଥିବେ, ଆଜି ମଧ୍ୟ ତାଙ୍କ ସହିତ କିଛି ଆପୋଷ ବୁଝାମଣାରେ ଆପଣଙ୍କର ଆଜି ତାହା ଫାଇନାଲ ହୋଇପାରେ ବା କିଛି ଆପଣଙ୍କୁ ଆଜି ଭଲ ଖବର ମଧ୍ୟ ମିଳିପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃତ୍ତି ଇତ୍ୟାଦି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଯେଉଁ କାର୍ଯ୍ୟ କଲେ ସଫଳ ପ୍ରାପ୍ତି ହେବେ, କିନ୍ତୁ କିଛି ମାତ୍ରାରେ ଆଜି ମନ ଚଳଚଞ୍ଚଳ ରହିବ, କାହାକୁ କ'ଣ କହିବେ ଜାଣିପାରିବେ ନାହିଁ। ସେଥିପାଇଁ ମଧ୍ୟ ଅସୁବିଧାରେ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣ ଆଜି ମା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ର ଓମ୍ ଶ୍ରୀଶତେ ଲକ୍ଷ୍ମୀ ପତ୍ନ୍ୟା ବହୁରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣୀ ରୂପମସ୍ୱିନ ବ୍ୟାତମ ଶ୍ରୀନନ୍ନିଶାଣ ମୁନ୍ମୟୀଶାଣ ସର୍ବଲୋକମୟୀଶାଣ, ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିଜ ନିଜ ରାଶିଚକ୍ର ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିସାରିଥିବେ ବା ଆଜିର ପଞ୍ଚାଙ୍ଗ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ହୋଇସାରିଥିବେ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।